ଆଜି ହେଉଛି ପବିତ୍ର ଚୈତ୍ର ମାସର ଚତୁର୍ଥ ମଙ୍ଗଳବାର। ରାଜ୍ୟର ପ୍ରମୁଖ ଶକ୍ତିପୀଠରେ ମାଙ୍କୁ ଦର୍ଶନ କରିବାକୁ ଲାଗିଛି ଭକ୍ତଙ୍କ ଭିଡ଼। ଦକ୍ଷିଣ ଓଡ଼ିଶା ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କ ପୀଠ ହୋଇଉଠିଛି ଚଳଚଞ୍ଚଳ। ଏହି ଦିନରେ ମାଙ୍କୁ ଦର୍ଶନ କରିଲେ ସମସ୍ତ ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ଭକ୍ତଙ୍କ ବିଶ୍ୱାସ ରହିଛି। ଆଜି ମା ବାସନ୍ତୀ ଦୁର୍ଗା ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି। ମାନସିକଧାରୀମାନେ ସେମାନଙ୍କ ନବଜାତ ଶିଶୁଙ୍କୁ ମଣ୍ଡନ କରି ଲମ୍ବା ଧାଡ଼ିରେ ଆସି ମାଙ୍କ ଆଶିଷ ନେଉଛନ୍ତି। ଯାତ୍ରୀମାନେ ଅତିରିକ୍ତ ତୃତୀୟ ପଥ ଦେଇ କୁମାରୀ ପର୍ବତ ଶିଖରକୁ ଆସି ଦର୍ଶନ କରିଛନ୍ତି। ହୁଳହୁଳି ଶଙ୍ଖନାଦରେ ଜାକଜମକରେ ଚାଲିଛି ମାଙ୍କ ଚୈତ୍ର ପର୍ବ। ଜନସମାଗମକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାରିକେଡ୍, ପାନୀୟ ଜଳ, ବିଜୁଳି ମଧ୍ୟ ବ୍ୟବସ୍ଥା କରାଯାଇଛି।
ଆଜି ଗୋଟେ ପବିତ୍ର ଦିନ। ମା ତାରାତାରିଣୀଙ୍କର ପୂଜା ଅର୍ଚ୍ଚନା କରିକି, ତାଙ୍କ ଦର୍ଶନ କରିକି, ତାଙ୍କର ଆଶୀର୍ବାଦ ନେଇକି ଯିବା ପାଇଁ ଆଜି ଆମର ନିଷ୍ପତ୍ତି ବି ହେଇଥିଲା। ସେ ଅନୁସାରେ ମାଙ୍କର ଦର୍ଶନର ସୁଯୋଗ ମିଳିଲା, ମାଙ୍କ ଆଶୀର୍ବାଦ ପାଇବାର ସୁଯୋଗ ବି ମିଳିଲା। ଆମ ସାଙ୍ଗରେ ଆଜି ମାନ୍ୟ ଉପମୁଖ୍ୟମନ୍ତ୍ରୀଙ୍କଠୁ ଆରମ୍ଭ କରି ମନ୍ତ୍ରୀ ପରିଷଦର ଆମର ସାଥୀ ବିଭୂତି ଜେନା, ଗୋକୁଳାନନ୍ଦ ମଲ୍ଲିକଠୁ ଆରମ୍ଭ କରି ଜିଲ୍ଲାର ସମସ୍ତ ବିଧାୟକ ଏଇଠି ଏକାଠି ହେଇକି ଆଜି ମାଙ୍କର ଦର୍ଶନ କରିଛୁ। ଓଡ଼ିଶାର ଆଗାମୀ ଦିନରେ ଓଡ଼ିଶା କେମିତି ଆଗକୁ ଯିବ, ଏ ଜିଲ୍ଲା କେମିତି ଆଗକୁ ଯିବ, ସେ ବାବଦରେ ଏବଂ ଲୋକମାନଙ୍କ ଉପରେ ମାଙ୍କର ଆଶୀର୍ବାଦ ରହୁ, ସେଥିପାଇଁ ଆମେ ପ୍ରାର୍ଥନା ବି କରିଛୁ।
ପୃଥ୍ୱୀରାଜ ହରିଚନ୍ଦନ, ଆମର ଖଣି ମନ୍ତ୍ରୀ, ଖଣି ଆଉ ପରିବହନ ବିଭୂତି ବାବୁ, ମତ୍ସ୍ୟ ଓ ପଶୁପାଳନ ମନ୍ତ୍ରୀ, ଏ ଜିଲ୍ଲାର ସମସ୍ତ ବିଧାୟକ, ଆମେ ସମସ୍ତେ ଆସି ମାଙ୍କୁ ମୁଣ୍ଡିଆ ମାରି ଜଗତର କଲ୍ୟାଣ ହଉ, ଓଡ଼ିଶାବାସୀଙ୍କର ମଙ୍ଗଳ ହଉ, ତା ପାଇଁ ମାଙ୍କ ପାଖେ ପ୍ରାର୍ଥନା କଲୁ। ବହୁତ ଦିନରୁ ଚାଲୁଥିଲା। ପୂର୍ତ୍ତ ବିଭାଗର ମନ୍ତ୍ରୀଙ୍କର ଏବଂ ମାନନୀୟ ମନ୍ତ୍ରୀମାନଙ୍କର ଗୋଟେ ଡିମାଣ୍ଡ ଥିଲା କି ଗୋଟେ ଶକ୍ତି କରିଡର କରିବା ବୋଲି। ଆମେ ମା ବିରଜାଙ୍କ ପୀଠରୁ ଆରମ୍ଭ କରି ମା ବିରଜା, ମା ମଙ୍ଗଳା, ମା ଭଗବତୀ, ଉଗ୍ରତାରା, ନାରାୟଣୀ, ମା ତାରା ତାରିଣୀ ଆଉ କାଳିଜାଇ ଆଉ ଭୈରବୀଙ୍କି ଯୋଡ଼ି ଏକ ଶକ୍ତି କରିଡରକୁ ଘୋଷଣା କରିବୁ।
ଆଜି ବାସ୍ତବରେ ଯେଉଁମାନେ ମାଆଙ୍କୁ ଦର୍ଶନ କରନ୍ତି, ଆଶୀର୍ବାଦ ବହୁଗୁଣିତ ହେଇଯାଏ। ଅନ୍ୟ ଦିନେ ଦର୍ଶନ କରିବା ଆଉ ଚୈତ୍ର ମାସ ମଙ୍ଗଳବାର ଦର୍ଶନ କରିବା ମାଆଙ୍କର ପର୍ବରେ, ମା ହେଉଛନ୍ତି ଜଗତଜନନୀ, ଚାରି ଆଦିଶକ୍ତି ପୀଠରୁ ଅନ୍ୟତମ। ଆମର ସୌଭାଗ୍ୟ, ଆମକୁ ମା ପ୍ରାପ୍ତ ହେଇଛନ୍ତି। ଆମେ ସମସ୍ତେ ତାଙ୍କର ଆଶୀର୍ବାଦ ନେଇ ସାନ୍ନିଧ୍ୟ ଲାଭ କରିବା। ଆଜି ଆମ ମାନେ ଦର୍ଶନ ପାଇଁ ଜନସାଧାରଣ ସହିତ ମଧ୍ୟ ଆଜି ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଏବଂ Works Minister, PW Minister, Law Minister Prithviraj Harichandan ଏବଂ ଗୋକୁଳାନନ୍ଦ ମଲ୍ଲିକ ଅନ୍ୟତମ ମନ୍ତ୍ରୀ, ଜିଲ୍ଲାର ମୁଁ ମଧ୍ୟ ଥିଲି ଏବଂ ଅନ୍ୟ ବିଧାୟକମାନେ, ସମସ୍ତ ବରିଷ୍ଠ ନାଗରିକ ମଧ୍ୟ ଆଜି ସମସ୍ତେ ଭକ୍ତମାନଙ୍କ ଗହଣରେ ଆଜି ଆମେ ମଧ୍ୟ ଦର୍ଶନ କଲୁ।
ଦୁର୍ଗା ପୂଜା ଗୋଟେ ଆମର ଏଠି ଦୁର୍ଗା ପୂଜା ଅଷ୍ଟମୀ ସପ୍ତମୀ ହୁଏ, ତାପରେ ନବମୀ ହୁଏ, ନବମୀ ତିନିରେ ହୁଏ, ତାପରେ କୁଆଁରୀ ପୂଜା ହୁଏ, ଝିଅମାନଙ୍କର ସବୁ କୁଆଁରୀ ପୂଜା ହୁଏ। ତାପରେ ଆଜି ଦହି ପଖାଳ ଲାଷ୍ଟ।
କେତେ ମେଢ଼ ହେଇଛି କଟକରେ ଏଥର?
18ଟା। ଯେତେ ଆଉ 5-7 ବର୍ଷ ହେଲା ବଢ଼ୁନି।
ବି ତ ଦୁର୍ଗା ପୂଜା, କିନ୍ତୁ ପାର୍ଥକ୍ୟ ହେଉଛି ଆପଣ ଯେଉଁଟା ଶୀତ ଦିନେ ଦେଖିଥିଲେ ଶରତକାଳୀନ ଦୁର୍ଗା ପୂଜା, ଆଜି ଏଇଟା ଦେଖିଲେ ବସନ୍ତକାଳୀନ ଦୁର୍ଗା ପୂଜା। ପ୍ରଥମେ ତ ଆମର ଦେଖନ୍ତୁ ମୂର୍ତ୍ତି ରହସ୍ୟ, ମୂର୍ତ୍ତିକୁ ଦେଖନ୍ତୁ। ସେତେବେଳେ ଯେଉଁ ଦୁର୍ଗା ପୂଜା ଆପଣ ଦେଖିଥିବେ, ଯେଉଁଟାକି ଅକାଳ ବୋଧନ ଥିଲା, ଏଇଟା କିନ୍ତୁ ଅକାଳ ନୁହେଁ, ଏଇଟା ମଧୁକାଳ। ସେଇଟା ଥିଲା ଅକାଳ। ଆବଶ୍ୟକତା ପଡ଼ିଥିଲା ବୋଲି ଭଗବାନ ରାମଚନ୍ଦ୍ର ମାଆଙ୍କୁ ଜାଗ୍ରତ କରିଥିଲେ। ଆଉ ସେତେବେଳେ ଯେଉଁ ଦୁର୍ଗା ଦେଖିଥିଲେ, ଦେଖିଥିବେ ସେଠି ମହିଷାସୁର ଥିଲା। ଏକ ପାଦ ସିଂହ ଉପରେ ଅପରଙ୍ଗ ମହିଷାସୁର, ଗୋଟାଏ ପାଦ ସିଂହ ଉପରେ ଥିଲା, ଆଉ ଗୋଟେ ମହିଷାସୁର ଉପରେ ଥିଲା। ମା ମହିଷାସୁରକୁ ଶୂଳରେ ବିଦ୍ଧ କରିଯାଇଥିଲେ।
ସେହିପରି କଟକରେ ଗତ ଏପ୍ରିଲ 3 ତାରିଖରୁ ଆରମ୍ଭ ହୋଇଛି ବାସନ୍ତୀ ଦୁର୍ଗା ପୂଜା। ସାଂସ୍କୃତିକ ପ୍ରାଣକେନ୍ଦ୍ର କଟକ ସହରର 17ଟି ପୂଜା ମଣ୍ଡପରେ ବେଶ୍ ଉତ୍ସାହର ସହିତ ବାସନ୍ତୀ ଦୁର୍ଗା ପୂଜା ଅନୁଷ୍ଠିତ ହୋଇଯାଇଛି। ଗତକାଲି ଦଶମୀ ପୂଜାବିଧି ଅନୁଷ୍ଠିତ ହୋଇଯାଇଥିବା ବେଳେ କିଛି ମଣ୍ଡପରେ ସିନ୍ଦୁର ଖେଳ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଆଜି ବିସର୍ଜନ ହେବେ ସମସ୍ତ ମେଢ଼।
ଭସାଣ ଶୋଭାଯାତ୍ରାରେ ମେଢ଼ଗୁଡ଼ିକ ଆସି କଟକ କାଠଯୋଡ଼ି ନଦୀ ପଠା ଦେବୀଗଡ଼ାଠାରେ ବିସର୍ଜିତ ହେବେ। ଏଥିପାଇଁ ମହାନଗର ନିଗମ ପକ୍ଷରୁ ଗୋଟିଏ କୃତ୍ରିମ ଅସ୍ଥାୟୀ ପୋଖରୀର ବ୍ୟବସ୍ଥା କରାଯାଇଛି। କଟକରୁ ଦେବାଶିଷ ପଣ୍ଡାଙ୍କ ସହ ଜୟ ମହାନ୍ତି ଏବଂ ପୁରୁଷୋତ୍ତମପୁରରୁ ସୋନାଲି ପ୍ରଧାନଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।